कि पैसे सीधे बैंक खाते में ही जाएंगे। मैं किसी बिचौलिए के हाथ में एक नया पैसा जान।
ତ ଦର୍ଶକ ବନ୍ଧୁ, ପୁଣି ମିଳିବାକୁ ଯାଉଛି କିଷାନ ଟଙ୍କା। 16ତମ କିସ୍ତି ଟଙ୍କା 4000 ଟଙ୍କା ମିଳିବ ଏହି ଦିନଠାରୁ। ଆପଣ ଯଦି କିଷାନ ଯୋଜନାର ଅଧୀନରେ ରହିଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା ଜାରି ହୋଇଛି। ଏହି ଦିନ ଚାଷୀଙ୍କ ଖାତାକୁ ଯିବ 16ତମ କିସ୍ତି ଟଙ୍କା। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶର ଆର୍ଥିକ ଦୁର୍ବଳତା କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଏବଂ 6000 ଟଙ୍କା ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତିରେ ଛଡ଼ା ଯାଇଥାଏ ଏବଂ ପ୍ରତ୍ୟେକ କିସ୍ତିରେ 4 ମାସ ବ୍ୟବଧାନରେ କୃଷକ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଏ। ତେବେ ସରକାର ଏହି ଯୋଜନାରେ ମୋଟ 15ଟି କିସ୍ତି ପଠାଇଥିବା ବେଳେ ବର୍ତ୍ତମାନ ଆଗାମୀ କିସ୍ତି, ଯାହାକି 16ତମ କିସ୍ତି, ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ପଠାଇବାର ସୂଚନା ଦେଇଛନ୍ତି। ଏଥିସହିତ ଯାହାକି ଆଗକୁ ଇଲେକ୍ସନ ଥିବାରୁ ଏପରି ପରିସ୍ଥିତିରେ ଦେଶବାସୀଙ୍କୁ ତଥା ଦେଶବାସୀର କୃଷକମାନଙ୍କୁ ଖୁସି କରିବା ଲାଗି ଖୁବ୍ ଶୀଘ୍ର କୃଷକ ଖାତାକୁ 16ତମ କିସ୍ତି ଟଙ୍କା ପଠାଯିବ, ଯାହାକି 16ତମ କିସ୍ତି ଟଙ୍କା ପାଇବା ପାଇଁ କୃଷକମାନେ ମଧ୍ୟ ଅପେକ୍ଷାରତ ହୋଇ ରହିଛନ୍ତି। ରିପୋର୍ଟ ଅନୁଯାୟୀ ଭାରତ ସରକାର ଯାହାକି ଫେବୃଆରୀ ମାସର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଛାଡ଼ିପାରନ୍ତି, ଯାହାକି ଜଣାପଡ଼ିଛି। ଅନ୍ୟପକ୍ଷରେ ଯେଉଁ କୃଷକ ଭାଇମାନେ ଏପର୍ଯ୍ୟନ୍ତ ସେମାନଙ୍କ eKYC ଯୋଜନା ଅଧୀନରେ କରିନାହାନ୍ତି, ସେମାନେ ପରବର୍ତ୍ତୀ 16ତମ କିସ୍ତି ଲାଭ ପାଇପାରିବେ ନାହିଁ। ସେଥିପାଇଁ ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇ ରହିଛନ୍ତି, ତେବେ ନିହାତି ରୂପେ ଆପଣଙ୍କର eKYCକୁ ଚେକ୍ କରନ୍ତୁ। ଏଥିସହିତ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର eKYCକୁ କମ୍ପ୍ଲିଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଲାଇକ୍ କରିବା ସହିତ ଏପରି ଅପଡେଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।